Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ଏଫ୍ଏମ୍ ସ୍କଲାରସିପ୍କୁ ନେଇକି ତୁମମାନଙ୍କ ମନରେ ବହୁତ ସାରା ଡାଉଟ୍ ରହୁଛି। ଯେଉଁ ପିଲାମାନଙ୍କର ପେମେଣ୍ଟ ତ ଆସିଯାଇଛି, ବହୁତ ଭଲ କଥା। ବାକି ଯେଉଁ ପିଲାମାନଙ୍କର ପଇସା ଆସିନାହିଁ, ସେମାନଙ୍କର ବହୁତ ସାରା କମେଣ୍ଟ ରହୁଛି, ସେ ଟେଲିଗ୍ରାମରେ ହେଉ ବା ୟୁଟ୍ୟୁବରେ ହେଉ, କି ମ୍ୟାମ୍, ଆମର ଆସିନାହିଁ, ଆମର ପେମେଣ୍ଟ ପ୍ରୋସିଡ଼ ଶୋ କରୁଛି, ପେଣ୍ଡିଂ ପ୍ରୋସେସ୍ ଶୋ କରୁଛି, କେତେ ପରସେଣ୍ଟ ରଖିଥିବା ପିଲାମାନଙ୍କୁ ମିଳିଛି, ଯେଉଁଟାକି ଆମକୁ ମିଳିନାହିଁ, ଆମର ଏତିକି ପରସେଣ୍ଟ ଅଛି, କାହିଁକି ଆମକୁ ମିଳିନାହିଁ? 80% ଅଛି ମୋର, ମୋତେ ମିଳିନାହିଁ, କିନ୍ତୁ ଗୋଟେ 78% ପିଲାକୁ ମିଳିଯାଇଛି, ଏଇଟା କେମିତି ସମ୍ଭବ? ଏମିତି ବହୁତ ସାରା କୋଶ୍ଚିନ୍ ରହୁଛି ଏଫ୍ଏମ୍ ସ୍କଲାରସିପ୍କୁ ନେଇକି। ତ ଯାହା ତୁମମାନଙ୍କ ମନରେ ସବୁ ରହିଛି, ମାନେ ସବୁ ଡାଉଟ୍ ଯେଉଁ ରହିଛି, ଆମର ପଇସା ଆସିନାହିଁ, ଆଉ ଥରେ ପଇସା କେବେ ଆସିବ? ଏବେ ତ ପଇସା ମିଳିଗଲା ସମସ୍ତଙ୍କୁ, ତ ଆଉ ଥରେ କେବେ ପୁଣି ପଇସାଟି ଆସିବ? ପେମେଣ୍ଟ ପ୍ରୋସିଡ଼ ଶୋ କରୁଛି, ପେଣ୍ଡିଂ ପ୍ରୋସେସ୍ ଶୋ କରୁଛି ଏବଂ କେତେ ପରସେଣ୍ଟ ଥିଲେ ଏଇ ଏଫ୍ଏମ୍ ସ୍କଲାରସିପ୍ଟି ମିଳିବ, କେତେ ପିଲାଙ୍କୁ ମିଳିବ, ଏମିତି ବହୁତ ସାରା ଡାଉଟ୍ ରହୁଛି। ତ ମୁଁ ସେଇ ଡାଉଟ୍ ତୁମମାନଙ୍କର ଏଇ ଭିଡ଼ିଓରୁ ହିଁ କ୍ଲିଅର୍ କରୁଛି, ଠିକ୍ ଅଛି? ଯେଉଁମାନେ ଏଫ୍ଏମ୍ ସ୍କଲାରସିପ୍ ଆପ୍ଲାଏ କରିଛ ବା ଫକୀର ମୋହନ ଭାଷାବୃତ୍ତି ଆପ୍ଲାଏ କରିଛ 24-25ରେ, ତ ସେଇ ପିଲାମାନେ ତୁମେମାନେ ଜାଣିଛ, ଫାର୍ଷ୍ଟ କଥା ତ କହିବି, ଜାଣିଛ କି +3ରେ କେତେ, ମାନେ କେତେ ପିଲାଙ୍କୁ ମିଳୁଛି ଏବଂ ପିଜି କରୁଥିଲେ, ଏଇଟା ତ ଓଡ଼ିଆ ପିଲାଙ୍କୁ ହିଁ ମିଳୁଛି, ଜାଣିଛ ଫାର୍ଷ୍ଟ କଥା। ତ ପିଜିରେ କେତେ ପିଲାଙ୍କୁ ମିଳୁଛି ଏବଂ +3ରେ କେତେ ପିଲାଙ୍କୁ ମିଳୁଛି, ତୁମେମାନେ ସବୁ ଜାଣିଛ। ମାନେ ତାର ଗୋଟେ ମାନେ କ'ଣ ଗାଇଡ଼ଲାଇନ୍ ଯେମିତି ଥାଏ ନା, ଗାଇଡ଼ଲାଇନ୍ସ ଅଛି କି ଏତିକି ପିଲାଙ୍କୁ ମିଳୁଛି +3ରେ ଆଉ ଏତିକି ପିଲାଙ୍କୁ ମିଳୁଛି ପିଜିରେ। ମୁଁ ସେଇଟା ତୁମମାନଙ୍କୁ ଦେଖାଇ ଦେଉଛି। ତ ଏଇଠି ଭଲ ଭାବରେ ସମସ୍ତେ ଦେଖିପାରୁଥିବ, ଏଇଟା ହେଉଛି ତୁମମାନଙ୍କର ବ୍ୟାସକବି ଫକୀରମୋହନ ଭାଷାବୃତ୍ତି। ତ ଯେଉଁ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ତୁମମାନଙ୍କର ରହିଛି, ତାର ଡେଟ୍ ଏକ୍ସଟେଣ୍ଡେଡ଼ ହେଇଛି ବୋଲି ସମସ୍ତେ ଜାଣିଛ। ଫେବୃଆରୀ ତୁମମାନଙ୍କର 2025 ଫେବୃଆରୀ ପର୍ଯ୍ୟନ୍ତ ଘୁଞ୍ଚିଛି, ଠିକ୍ ଅଛି? ମାନେ ଫେବୃଆରୀ 25 ପର୍ଯ୍ୟନ୍ତ ଘୁଞ୍ଚିଛି। କିନ୍ତୁ ସମସ୍ତେ ଜାଣିଛ କି କେତେ ପିଲାଙ୍କୁ ଏଇ ପେମେଣ୍ଟଟା ମିଳିବ, କେତେ ପିଲାଙ୍କୁ। ମାନେ ତୁମମାନଙ୍କର ଏଇଠି ଦେଖିପାରୁଥିବ, 20,000 ଟଙ୍କା ଆଉ 30,000 ଟଙ୍କା ମିଳୁଛି ୱାନ୍ ଟାଇମ୍, ମାନେ ଥରେ ଦିଆଯିବ। କେହି ଭାବିବନି କି ମୁଁ ଫାର୍ଷ୍ଟ ଇୟର୍ରେ ଆପ୍ଲାଏ କରିନି ମାନେ ସେକେଣ୍ଡ ଇୟର୍ରେ ଆପ୍ଲାଏ କରି ମୋତେ ମିଳିଯିବ, ତା ନୁହେଁ। ଫାର୍ଷ୍ଟ ଇୟର୍ରେ ଆପ୍ଲାଏ କଲେ ହିଁ ତୁମେମାନେ ପାଇପାରିବ। ଟାର୍ଗେଟ୍ ସ୍କଲାରସିପ୍ ତୁମମାନଙ୍କ ଯେଉଁ ରହିଛି, ଏଠି ଟାର୍ଗେଟ୍ ସ୍କଲାରସିପ୍ ଯେଉଁ ରହିଛି, based on the number of application receive, ମାନେ ଯେତେ ନମ୍ବର, ମାନେ ଯେତେ ତୁମମାନଙ୍କର ଆପ୍ଲିକେସନ୍ ସେମାନେ ରିସିଭ୍ କରିବେ 24-25ର, ଠିକ୍ ଅଛି? ତାପରେ ରହିଛି ଆଭେଲେବଲ୍ ଯେଉଁ ଦ ସ୍କଲାରସିପ୍ ଓନ୍ଲି ୱାନ୍ସ, ମାନେ ଆଭେଲ୍ ଥରେ ହିଁ ତାକୁ ମାନେ ଦିଆଯିବ ତୁମମାନଙ୍କୁ, ଥରେ ହିଁ ତୁମମାନଙ୍କର ପେମେଣ୍ଟ ଦିଆଯିବ। ଦେଖ ପିଲାମାନେ, ଏଇଠି କେହି ତୁମମାନେ ଭାବିବନି କି ତୁମମାନଙ୍କର ଯେଉଁ ରହିଛି ଏତିକି ପରସେଣ୍ଟ, ସେତିକି ପରସେଣ୍ଟ। ତୁମମାନଙ୍କର ସେ ଗୋଟେ ମିନିମମ୍ ପରସେଣ୍ଟେଜ୍ କହିଦେଇଛି କି ଏତିକି ପରସେଣ୍ଟ ଥିଲେ ତୁମେମାନେ ଆପ୍ଲାଏ କରିପାରିବ, ଠିକ୍ ଅଛି? ତ ସେତିକି ପରସେଣ୍ଟରୁ ଅଧିକ ଯାହାର ଥିବ, ସେତିକି ପରସେଣ୍ଟରୁ ଅଧିକ ଯାହାର ଥିବ, ସେଇ ପିଲାମାନେ ପାଉଛନ୍ତି, ଠିକ୍ ଅଛି? ଯେମିତିକି ମୁଁ ଏଠି କହିବି +3 ଯଦି କହିବା, ଏଇଠି ତୁମମାନଙ୍କର ପିଜି ଆଉ +3 ଦୁଇଟାଙ୍କ ଦେଇଛି ନା, କି +3ରେ ତୁମମାନେ ଯେତେବେଳେ ଓଡ଼ିଆ ଅନର୍ସ ନେଇକି ପଢ଼ୁଥିବ, ସେତେବେଳେ ତୁମମାନଙ୍କୁ ମିଳିବ। ଏଇଟା ଏମ୍ଏ କଥା କହିଛି, ହେଲା? ଏମ୍ଏ ମାନେ ତୁମମାନଙ୍କର ପିଜି। ପିଜିରେ ତୁମମାନଙ୍କର କ'ଣ ଥିବା ଦରକାର ନା ପିଜି ଏମ୍ଏରେ 60% in the Odia honours in +3। ମାନେ ଯେଉଁମାନେ ଏମ୍ଏ କରୁଛ, ସେମାନଙ୍କର +3ରେ କେତେ ପରସେଣ୍ଟ ଥିବା ଦରକାର? ଯଦି 60% ଥିବା ଦରକାର, ତ ସେମାନେ ଆପ୍ଲାଏ କରିପାରିବେ। ଠିକ୍ ସେହିପରି ଭାବରେ ଏଇଠି କହିଛି କ'ଣ ନା ଯେଉଁମାନେ +3 ଓଡ଼ିଆ ଅନର୍ସରେ ଆପ୍ଲାଏ କରୁଛନ୍ତି, ଯେଉଁମାନେ +3 ଓଡ଼ିଆ ନେଇକି ପଢ଼ୁଛନ୍ତି, ସେମାନଙ୍କର କେତେ ପରସେଣ୍ଟେଜ୍ ଥିବା ଦରକାର? ୟୁଜି +3 ବା +3 ତୁମମାନଙ୍କ ଯେଉଁ ରହିଛି, ସେଥିରେ 70% ଇନ୍ +2। ଯଦି ତୁମମାନଙ୍କର 70% ଥିବ +2ରେ, ତାହେଲେ ତୁମେ ଆପ୍ଲାଏ କରିପାରିବ କ'ଣ ନା ବ୍ୟାସକବି ଫକୀରମୋହନ ଭାଷାବୃତ୍ତି। ଏଇଟା +3 କଥା କୁହାଯାଉଛି। +3ରେ ଆପ୍ଲାଏ କରିବାକୁ ହେଲେ ତୁମମାନଙ୍କର +2ରେ 70% ଥିବା ଦରକାର। ଠିକ୍ ସେହିପରି ଭାବରେ ତୁମମାନଙ୍କର ପିଜି ବା ଏମ୍ଏ କରୁଥିବ ଯେତେବେଳେ, ସେଇ ସମୟରେ ଆପ୍ଲାଏ କରିବାକୁ ହେଲେ ତୁମମାନଙ୍କର +3ରେ 60% ଥିବା ଦରକାର। ଯଦି ଏତିକି ପରସେଣ୍ଟ ଅଛି, ତ ତୁମେମାନେ ଆପ୍ଲାଏ କରିପାରୁଛ। ଆପ୍ଲାଏ କରିପାରୁଛ ମାନେ ଭାବିପାରୁଥିବ, ଏତିକି ପରସେଣ୍ଟେଜ୍ ପିଜି ପିଲାମାନଙ୍କ ପାଇଁ ବା ଆଉ +3 ପିଲାମାନଙ୍କ ପାଇଁ ଦୁଇଟାଙ୍କ ଡିଫରେଣ୍ଟ ଡିଫରେଣ୍ଟ ଅଛି, ହେଲା? 60%ରୁ ଅଧିକ ଯାହାର ଥିବ ସେମାନେ ପାଉଛନ୍ତି ଏବଂ 70%ରୁ ଅଧିକ ଯେଉଁମାନେ ଥିବ ସେମାନେ ପାଉଛନ୍ତି। ତ କେଉଁମାନେ କେତେ ପରସେଣ୍ଟ ଥିଲେ ପାଉଛନ୍ତି, ଏଇଠୁ ବୁଝିପାରୁଛ? 70%ରୁ ଅଧିକ ଯେଉଁ ପିଲାମାନଙ୍କର ଅଛି, ସେମାନେ +3 ପିଲାମାନେ ପାଉଛନ୍ତି। +3 ଯେଉଁମାନେ +3ରେ ପକାଇଛନ୍ତି ଭାଷା କବି ଫକୀରମୋହନ ଭାଷାବୃତ୍ତି, 70%ରୁ ଅଧିକ ରହିଲେ ସେଇମାନେ ପାଉଛନ୍ତି କ'ଣ ଏ ସ୍କଲାରସିପ୍ଟି। କିନ୍ତୁ 60%ରୁ ଅଧିକ ରହିଲେ କେଉଁ ପିଲାମାନେ ପାଉଛନ୍ତି ନା ପିଜି ପିଲାମାନେ।
60%ରୁ ଅଧିକ ରହିଲେ ପିଜି ପିଲାମାନେ। କାହିଁକି ନା ଏଇଠି ଦେଖିପାରୁଥିବ କି ସେ ଅଲରେଡ଼ି କହିଛି, ଯେଉଁମାନେ ଏମ୍ଏ ବା ପିଜି କରୁଛ, ସେମାନେ 60% ଇନ୍ ଓଡ଼ିଆ ଅନର୍ସ, ମାନେ ଓଡ଼ିଆ ଅନର୍ସରେ +3 ଯଦି ତୁମମାନଙ୍କର 60% ଅଛି, ତାହେଲେ ତୁମେ ଆପ୍ଲାଏ କରିପାରିବ। ଯଦି 60% ଆପ୍ଲାଏ ବୋଲି ସେ କହୁଛି, ତାହେଲେ 60%ରୁ ଅଧିକ ଯେଉଁ ପିଲାମାନଙ୍କର ଅଛି, ସେମାନଙ୍କର ପଇସା ଆସୁଛି। ଠିକ୍ ଅଛି। ତ ଏଇଭଳିଆ ତୁମମାନଙ୍କର ଯାହାର ବି ପେମେଣ୍ଟ ଆସିଯାଇଛି ତ ବହୁତ ଭଲ କଥା। ବାକି ଯାହାର ପେମେଣ୍ଟ ଆସିନି, ପେମେଣ୍ଟ ପ୍ରୋସିଡ଼ ଲେଖୁଛି, ତୁମେମାନଙ୍କୁ କ'ଣ କରିବାକୁ ପଡ଼ିବ ନା ତୁମର ଆକାଉଣ୍ଟ ଚେକ୍ କର। ଯେଉଁମାନଙ୍କ ପେମେଣ୍ଟ ପ୍ରୋସିଡ଼ ଲେଖୁଛି ନା, ତୁମମାନଙ୍କର ଆକାଉଣ୍ଟ ଚେକ୍ କର। ତୁମର ବ୍ୟାଙ୍କକୁ ଯାଇକି ଦେଖ, ଯଦି ଆକାଉଣ୍ଟରେ ସେମିତି କିଛି ମାନେ ତୁମମାନଙ୍କର ପ୍ରୋବ୍ଲେମ୍ ଥିବ ବୋଲି ଆକାଉଣ୍ଟକୁ ଆସୁନି ପଇସା, ଆକାଉଣ୍ଟକୁ ମାନେ ମେସେଜ୍ ଆସୁନି, ତାହେଲେ ବ୍ୟାଙ୍କ ଯାଇକି ଚେକ୍ କର, ଯେଉଁମାନଙ୍କର ପେମେଣ୍ଟ ପ୍ରୋସିଡ଼ ଦେଖୁଛି। ବାକି ଯେଉଁମାନଙ୍କର ଯେଉଁ ପେମେଣ୍ଟ ପ୍ରୋସିଡ଼ କି ପେମେଣ୍ଟ ସକ୍ସେସଫୁଲ୍ ଦେଖାଉଛି, ସେମାନେ ଏଇ କାମ କରିବ। ଠିକ୍ ଅଛି, ବ୍ୟାଙ୍କକୁ ଯାଇକି ବୁଝ, ନହେଲେ ତୁମ ଆକାଉଣ୍ଟ ଚେକ୍ କର। ବାକି ଆଉ ଯାହା ସବୁ ତୁମମାନଙ୍କର ପ୍ରୋସେସ୍ରେ ରହୁଛି ଯେଉଁ ପିଲାମାନଙ୍କର, ତ ସେଇମାନେ କ'ଣ କରିବ ନା ଟିକେ ୱେଟ୍ କର, କାହିଁକିନା ଏକାଥରେ ସେ ସବୁ ପିଲାଙ୍କୁ ପଇସାଟା ଦେଇପାରିବେ ନାହିଁ। ଫେଜ୍ ଫେଜ୍ କରିକି ସେମାନେ ପଇସା ଦିଅନ୍ତି। ତ ଅଧା ପିଲାଙ୍କୁ ଏବେ ଦିଆଗଲା, ପୁଣି ଆଉ ଅଧା ପିଲାଙ୍କୁ ଆଉ କିଛି ଦିନ ପରେ ଦିଆଯିବ, ଏମିତି ହିଁ ଦିଆଯିବ। କେହି ବି ୱରିଡ଼ ହୁଅନା। ଯଦି ତୁମମାନଙ୍କର ପରସେଣ୍ଟେଜ୍ ଅଛି ନା, ଯଦି ତୁମମାନଙ୍କର ପରସେଣ୍ଟେଜ୍ ଅଛି, ତାହେଲେ ତୁମେମାନେ ନିହାତି ପାଇବ। ସେ ପିଜି କର ବା ତୁମମାନଙ୍କର ଓଡ଼ିଆ ଅନର୍ସରେ ଯେଉଁମାନେ ଆପ୍ଲାଏ କରୁଛ ବା +3ରେ, ପିଜି ଆଉ +3, 60 ଆଉ 70% ଯଦି ଅଛି, ତୁମେମାନେ ପାଇପାରିବ। ମାନେ ତାଠୁ ଅଧିକ ଯେଉଁମାନଙ୍କର ଅଛି। କେହି ପୁଣି ସେଠି କମେଣ୍ଟ କରିବନି କି ମ୍ୟାମ୍, ମୋର 55% ଅଛି, ମୁଁ ପାଇପାରିବି କି ନାହିଁ? ମୋର 61% ଅଛି, ମୁଁ ପାଇପାରିବି କି ନାହିଁ? ଦେଖ, ସେଇଠି ତୁମମାନଙ୍କର 61% ଥିବ, ସେଇଠି ଅଧିକାଂଶ ପିଲାମାନଙ୍କର 76 କି 86% ଥିବ। ସେ କାହାକୁ ବେଶୀ ପ୍ରିଫର୍ କରିବେ? ସେମାନେ ବେଶୀ ଏମାନଙ୍କୁ ଦେବେ ନା। ତ ସେଇଭଳି ଭାବରେ, କାହିଁକିନା ତୁମମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ଏତିକି ପିଲାଙ୍କୁ ଦେବେ ବୋଲି +3 ଆଉ ପିଜିରେ ଶୋ କରୁଥିଲା, କିନ୍ତୁ ଏବେ ସେଇଟା ଏଠି ଶୋ କରୁନାହିଁ। ନିହାତି ସମସ୍ତେ ପୂର୍ବରୁ ଦେଖିଥିବ କି ପିଜି ଆଉ +3ରେ କେତିକି ପିଲାଙ୍କୁ ଦେବେ ବୋଲି ସେମାନେ ଗୋଟେ ଟାର୍ଗେଟ୍ ଶୋ କରୁଥିଲେ, 300 ପିଲାଙ୍କୁ ଦେବେ ବୋଲି ଏଠି ଶୋ କରୁଥିବ। କିନ୍ତୁ ଏବେ ଟାର୍ଗେଟ୍ କ'ଣ ଦେଖାଉଛି କି ଯେତେ ପିଲା ଆପ୍ଲାଏ କରିପାରିବେ ଆଉ ଯେତିକି ତା ଆପ୍ଲିକେସନ୍ ତାଙ୍କ ପାଖରେ ରିସିଭ୍ ହେବ, ସେ ସେତିକି ପିଲାଙ୍କୁ ହିଁ ପଇସା ଦେବେ। ତ ମୁଁ ଆଶା କରୁଛି, ଯେଉଁ ପିଲାମାନଙ୍କର 60% ଆଉ 70%ର ଏବଭ୍ ଅଛି, +3 ଆଉ ପିଜି କଥା କହିବି, ପିଜି ଆଉ +3, ତ ସେମାନେ ଆପ୍ଲାଏ କରିଦିଅ। ଠିକ୍ ଅଛି, ଆପ୍ଲାଏ କରିଦିଅ ଆଉ ୱେଟ୍ କର, ପେମେଣ୍ଟ ନିହାତି ଭାବରେ ଆସିବ। ଠିକ୍ ଅଛି, ୱରିଡ଼ ହୁଅ ନାହିଁ କି ମ୍ୟାମ୍, ତାଙ୍କର ଆସିଗଲା, ଆମର କାହିଁକି ଆସିନି? ସିଏ ମୋଠୁ କମ୍ ପରସେଣ୍ଟେଜ୍ ରଖିକି ଆସିଗଲା, ମୋର କାହିଁକି ଆସିନି? ସେଥିରେ ପୁଣି କାଟାଗୋରୀ ଅଛି ପିଲାମାନେ, SC, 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 ST, SC, SEBC, ଠିକ୍ ଅଛି, ଜେନେରାଲ, ସବୁ କାଟାଗୋରୀ ଅଛି। ସେଇ ୱାଇଜ୍ ହିଁ ସେମାନେ ସବୁ ଡିଷ୍ଟ୍ରିବ୍ୟୁଟ୍ କରୁଥିବେ ନା, କେତେ ପରସେଣ୍ଟ କେଉଁ କାଟାଗୋରୀ ପିଲାମାନଙ୍କୁ ସବୁ ଦିଆଯାଉଛି, ଏମିତି ହିଁ ସେ ସବୁ ତାଙ୍କର ଲାଇନ୍ ବାଇ ଲାଇନ୍ ପ୍ରୋସେସ୍ରେ ସବୁ ଦେଉଥିବେ। ତ ତୁମେମାନେ ୱେଟ୍ କର, ପେମେଣ୍ଟ ଆସିବ। ଯେଉଁମାନଙ୍କର ବି ଆସିନି, ଜମା ବି ୱେଟ୍ ହୁଅ ନାହିଁ, ପେମେଣ୍ଟ ଆସିବ। ଯଦି ତୁମମାନଙ୍କର ପରସେଣ୍ଟେଜ୍ ଅଛି, ତୁମମାନେ କାହିଁକି ୱେଟ୍ ହେବ? ପଇସା ନିହାତି ଆସିବ। ଠିକ୍ ଅଛି। ଆଉ ତୁମମାନଙ୍କର ଏଫ୍ଏମ୍ ସ୍କଲାରସିପ୍କୁ ନେଇକି ଯଦି କିଛି ବି ଡାଉଟ୍ ରହୁଛି, ତ ମୋତେ କମେଣ୍ଟ କର, ମୁଁ ନିହାତି ଭାବରେ ତା'ର ଆନ୍ସର୍ ଦେବି। ଠିକ୍ ଅଛି, ଧନ୍ୟବାଦ ପିଲାମାନେ।